ଆଜି ମହାସପ୍ତମୀ ପୂଜା। ପ୍ରତିବର୍ଷ ଯେଉଁଭଳି ବିଧି ବିଧାନରେ ପୂଜା କରାଯାଏ, ସେଇଭଳି ପ୍ରତିବର୍ଷ।
ଆମର ବ୍ୟବସାୟୀ ସଂଘ ରବିଟକିଜ୍ ଛକ ଦୁର୍ଗା ପୂଜା କମିଟି, ମୁଁ ହେଉଛି କୋଷାଧ୍ୟକ୍ଷ। ଦୀର୍ଘ 50 ବର୍ଷର ଆମର ଏ ଅନୁଷ୍ଠାନ। ଏଠି ପୁରୁଣା ଭୁବନେଶ୍ୱରର ଏକ ଭାଇଚାରାର ମଣ୍ଡପ। ଏଠି ଶାନ୍ତି ଶୃଙ୍ଖଳାର ସହିତ ସବୁ କାର୍ଯ୍ୟ କରାଯାଏ। ଆଗରୁ ଆମର ପୂଜା ମଣ୍ଡପରେ ଭଜନ ସମାରୋହ ହେଉଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ ଏଟା ଆମ୍ବୁଲାନ୍ସର ଡିକ୍ଲେୟାର ହେବା ପରେ ଏଠି ଆମେ ନା ଗେଟ୍ କରିପାରୁଛୁ। ତେଣୁ ଆମେ 4 ଦିନ କାଳ ପ୍ରସାଦ ସେବନ କାର୍ଯ୍ୟକ୍ରମ ରଖିଛୁ। ପ୍ରତିଦିନ 2000, ପ୍ରତିଦିନ 2000 ଲୋକ ଏଠି ପ୍ରସାଦ ସେବନ କରିବେ। ତେଣୁ ଆମେ ବିଭିନ୍ନ ମେଲୋଡ଼ି ଏସବୁ କାର୍ଯ୍ୟକ୍ରମ ନ କରି ଆମେ ପ୍ରଶାସନର କାର୍ଯ୍ୟକ୍ରମ 4 ଦିନ କାଳ କରିବୁ ଏବଂ ଏଠି ଶାନ୍ତି ଶୃଙ୍ଖଳାର ସହିତ ପୂଜା ସବୁବେଳେ ଅନୁଷ୍ଠିତ କରାଯାଏ। ଆମର 20ରୁ 25 ଜଣ ଭଲେଣ୍ଟିୟର ସେଠି ଅଛନ୍ତି ଏବଂ 25ରୁ 30 ଜଣ ପୋଲିସ କର୍ମଚାରୀ ଆମକୁ ସହଯୋଗ କରୁଛନ୍ତି। ଯେହେତୁ ଆମ୍ବୁଲାନ୍ସ ରୋଡ଼, ଆମେ ଶାନ୍ତି ଶୃଙ୍ଖଳାର ସହିତ କେମିତି ପୂଜା ଏଠି ହେବ ଏବଂ ସେଇଟା ମଧ୍ୟ ଚାଲିଛି। ଆଜି ମାଆଙ୍କର ସପ୍ତମୀ ପୂଜା, କାଲି ମହାଷ୍ଟମୀ ପାଳନ କରାଯିବ, ତାପରେ ନବମୀ ଏବଂ ଦଶମୀ। ତେଣୁ ଏ ଅନୁଷ୍ଠାନ ଦୀର୍ଘ 50 ବର୍ଷର ଅନୁଷ୍ଠାନ। ଏଠି ମାଆଙ୍କର ଦଶହରା ଦିନ ଆମର ପ୍ରତିଦିନ ଖେଚେଡ଼ି ଭୋଗ, ଚରୁ ଅନ୍ନ ମଧ୍ୟ ଭୋଗ କରାଯାଉଛି। ପ୍ରତିଦିନ ଯେମିତି ଅନୁଷ୍ଠାନର ଯେମିତି ପୂଜା ବିଧି ପାଳନ କରାଯାଏ, ପ୍ରତିବର୍ଷ ଆମର ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯାଉଛି। ଭାଇଚାରାର ମଣ୍ଡପ ଏଇଟା।